ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଅନ୍ତର୍ଗତ କରଡ଼ାସିଂହ ଗାଁରେ ଚାଷୀଙ୍କ ଜୀବିକା ଛଡ଼ାଇ ନେଲେ ହାତୀପଲ। ଶହ ଶହ ଏକର ଜମିରେ ବାଇଗଣ ଫସଲ ନଷ୍ଟ କରିଛନ୍ତି ହାତୀ। ଧ୍ୱସ୍ତ ବିଧ୍ୱସ୍ତ ଫସଲ କିଆରୀକୁ ଦେଖି ହତାଶ ହୋଇପଡ଼ିଛନ୍ତି ଚାଷୀ। ସେପଟେ ବନ ବିଭାଗ କହୁଛି, କ୍ଷତିଗ୍ରସ୍ତ ଚାଷୀ ଆବେଦନ କଲେ କ୍ଷତିପୂରଣ ଯୋଗାଇ ଦିଆଯିବ।
ସାତକୋଶିଆ ଅଭୟାରଣ୍ୟ ଓ ଅନୁଗୁଳ ବନଖଣ୍ଡ ମଝିରେ ଥିବା କରଡ଼ାସିଂହ ଗାଁର ଅଧିକାଂଶ ଲୋକ ବିଭିନ୍ନ ପ୍ରକାର ଫସଲ କରି ଚଳନ୍ତି। ହେଲେ ସେମାନଙ୍କ ଜୀବିକାରେ ବାଧକ ସାଜିଛନ୍ତି ବଣୁଆ ହାତୀପଲ। ଗତ କିଛି ଦିନ ହେଲା ହାତୀପଲ ଗାଁ ଭିତରେ ଘର ଭାଙ୍ଗିବା ସହ ଶହ ଶହ ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି। ଅନେକ ଚାଷୀ ଥରଟିଏ ବି ପରିବା ବିକ୍ରି କରିବା ଆଗରୁ ଉଜୁଡ଼ି ଯାଇଛି ଫସଲ। ହଜାର ହଜାର ଟଙ୍କାର ସାର, ଔଷଧ ଓ ମଜୁରୀ ଖର୍ଚ୍ଚ କରିଥିବା ଚାଷୀ ଏବେ କ୍ଷୟକ୍ଷତି ଦେଖି ମୁଣ୍ଡରେ ହାତ ଦେଇଛନ୍ତି। ହାତୀପଲ ନିଆଁ ଜାଳିଲେ କି ବାଣ ଫୁଟାଇଲେ ବି ସ୍ଥାନ ଛାଡ଼ି ଯାଉନାହାନ୍ତି। ସେଥିପାଇଁ ଜୀବନ ଭୟରେ କାଳ କାଟୁଛନ୍ତି ଲୋକେ।
ସେ କହିଲେ, କିନ୍ତୁ ଆସିଲେ ଫୋନ କଲେ ଆସୁଛନ୍ତି, ପାହାଡ଼ ତଳେ ମାରି ଦଉଛନ୍ତି ବାଣ। କିନ୍ତୁ ସେ କହୁଛନ୍ତି ହାତୀ ଆଡ଼େ ପଳେଇ ଯିବେ, ଆମେ ଚହଳେଇ ଦେଇଛୁ, କିନ୍ତୁ ପଳେଇ ଯିବେ। ଆସିଲା ବେଳକୁ ଫସଲରେ ଖାଉଛନ୍ତି ହାତୀ।
ଆଇଲେ ହେଇଆଡ଼ୁ ବାଣ ମାରି ଦେଇକିନି ହେଇଆଡ଼େ ପଳଉଛନ୍ତି। ଆଉ ହାତୀ ଆମ ଫସଲ ବାଡ଼ି ସବୁ ପନିପରିବା ଯାହା ସବୁ ନୁକସାନି କରିକିନି ହେରା କରିସାରିଲେଣି। ବିଲକୁଲ ଆଉ ଫରେଷ୍ଟ ବାଲା ଆସୁନାହାନ୍ତି ଏଠି ଆଜ୍ଞା।
ବନ ବିଭାଗକୁ ଖବର ଦେଲେ ବି କୌଣସି କର୍ମଚାରୀ ଆସୁନାହାନ୍ତି। ଆବେଦନ କଲେ ବି ସରକାରୀ କ୍ଷତିପୂରଣ ମିଳୁନି। 3 ବର୍ଷ ତଳେ ହୋଇଥିବା ଆବେଦନ ଉପରେ ଆଜି ଯାଏ ମଧ୍ୟ କ୍ଷତିପୂରଣ ମିଳିନି। ଗାଁକୁ ବିଦ୍ୟୁତ ତାର ଟଣା ହୋଇଛି, କିନ୍ତୁ ସଂଯୋଗ ହୋଇନି। ହାତୀ ରୋକିବାକୁ ସୋଲାର ଫେନ୍ସିଂ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ଗାଁକୁ ବନ କର୍ମଚାରୀଙ୍କୁ ପଠାଯିବ। କ୍ଷତିଗ୍ରସ୍ତ ଚାଷୀ ଆବେଦନ କଲେ କ୍ଷତିପୂରଣ ଦିଆଯିବ ବୋଲି ବନ୍ତଳା ରେଞ୍ଜ ଅଧିକାରୀ କହିଛନ୍ତି।
ସକାଳେ ବେଳ ବୁଡ଼ କ'ଣ, ରାତି ଅଧରେ କ'ଣ ଆସୁଛନ୍ତି, 2ଟା 3ଟା ବେଳକୁ ବି ଆଉଛନ୍ତି, ଘର ପାଖକୁ ବି ଆଉଛନ୍ତି। ଆମକୁ ଡର ଲାଗୁଛି, ଘର ଦ୍ୱାର ଭାଙ୍ଗି ଦଉଛି। ଆମେ ପିଲା ପରିବାର ସବୁ ଧରିକିନା ରହିଛୁ ଏଠେ।
6ଟା ବାଜୁନି ଆସୁଛନ୍ତି। ଆମ ପରିବାର ଧରିକିରି ଆମେ ଘରେ ରହିଛୁ, ତୁମେ ହାତୀକି ଆମେ ଡରି ଯାଉଛୁ। ଆମ ବାଡ଼ି ବଗିଚା ଯେତେ ସବୁ ନୁକସାନି କରିଦଉଛି।
ବନ ବିଭାଗ ଅଧିକାରୀମାନେ କ୍ୟାମେରା ଆଗରେ କୌଣସି ସୂଚନା ଦେବାକୁ ମନା କରୁଥିଲେ ମଧ୍ୟ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହି ଏଡ଼ାଇ ଯାଉଛନ୍ତି। ଏପଟେ ସନ୍ଧ୍ୟା ହେଲେ ଦଳ ଦଳ ହାତୀ ଉପଦ୍ରବ ହେଉଥିବାରୁ ଚାଷୀଙ୍କ ମନରେ ଛନକା ପଶିଛି। ଏଭଳି କ୍ଷତି ହେଲେ ସେମାନେ ଖାଇବେ କ'ଣ ଏବଂ ପରିବାର ଚଳାଇବେ କେମିତି, ଏମିତି ଅନେକ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କରଡ଼ାସିଂହ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଘ ଶିକାରୀଙ୍କୁ ବାନ୍ଧିଲା ବନ ବିଭାଗ। ନୟାଗଡ଼ରେ ବାଘ ଶିକାର ଫଟୋ ଭାଇରାଲ ହେବା ପରେ ବାଘ ଶିକାରୀ ସଞ୍ଜୟ ସ୍ୱାଇଁକୁ ଭୁବନେଶ୍ୱରରୁ ଗିରଫ କରିଛି ନୟାଗଡ଼ ବନ ବିଭାଗ। ସଞ୍ଜୟର ଘର ପଞ୍ଚିରିଡ଼ା ବନାଞ୍ଚଳ ଗୁଡ଼ିପଲ୍ଲୀ ଗାଁରେ। ତା ଘରୁ ଶିକାର ସରଞ୍ଜାମ ଜବତ କରିଛି ବନ ବିଭାଗ। ଗତ 4 ବର୍ଷ ତଳେ ପାଣିଝରି ଜଙ୍ଗଲରେ କଲରା ପତରିଆ ବାଘ ଛୁଆକୁ ସଞ୍ଜୟ 3 ଜଣଙ୍କ ସହ ମିଶି ଶିକାର କରିଥିଲା। ଜଣେ ଅଭିଯୁକ୍ତର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ରାଜ୍ୟ ବାହାରକୁ ଫେରାର ହୋଇଯାଇଛନ୍ତି। ଲଗାଣ ବର୍ଷା କଲାଣି କଲବଲ। ଉତ୍ତରରୁ ଦକ୍ଷିଣ ସବୁଠି ପାଣି। ବାଲେଶ୍ୱର ଜିଲ୍ଲାରେ ଫୁଲିଲା ବୁଢ଼ାବଳଙ୍ଗ। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକେ କଲବଲ। ବୈତରଣୀ ଓ ସାଳନ୍ଦୀ ବୁଡ଼ିବାରୁ ଆଲର୍ଟରେ ଭଦ୍ରକ ଜିଲ୍ଲା ପ୍ରଶାସନ। କେନ୍ଦୁଝରରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ରାୟଗଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି।
ରାସ୍ତାରେ ଢେଉ ଖେଳୁଛି ପାଣି। ରାସ୍ତା ବୁଡ଼ି ପାଖାପାଖି ଆଣ୍ଠୁଏ ଉଚ୍ଚରେ ଯାଉଛି ବନ୍ୟା ପାଣି। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କସିମିଳା ଗାଁର। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଥିବାରୁ ତଳିଆ ଅଞ୍ଚଳରେ ଥିବା ଏହି ଗାଁରେ ପଶିଛି ପାଣି, ଯେଉଁଥିପାଇଁ ଏବେ ଗାଁ ଲୋକେ ବାହାରକୁ ବାହାରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଯଦି ଲଘୁଚାପ ଜନିତ ବର୍ଷା ଜାରି ରହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ଖାଲି ଏହି ଗାଁ ନୁହେଁ, ଏଭଳି ଅନେକ ତଳିଆ ଅଞ୍ଚଳ ବି ଜଳମଗ୍ନ। ଜିଲ୍ଲାରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବା ବେଳେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ବଢ଼ିବାରୁ ତଳ ଅଞ୍ଚଳରେ ପାଣି ପଶିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 7.20 ମିଟର ଥିବାବେଳେ ବିପଦ ସଂକେତ ଉପରେ 8.13 ମିଟରରେ ପାଣି ପ୍ରବାହିତ ହେଉଛି। ସେହିପରି ଜଳକା ନଦୀରେ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି।
3 ଦିନ ଉପରେ ହେଲାଣି ପାଣି, ସାମାନ୍ୟ ବର୍ଷାର ପାଣି, ସେଇଟାରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଜି ଧରି ନିଅନ୍ତୁ 5000 ଲୋକ ପାଖାପାଖି ଏଇ ରାସ୍ତାରେ ନିର୍ଭର ହୁଅନ୍ତି।
ବହୁତ ହଇରାଣ ପଡୁଛି, କାହିଁକିନା ସ୍କୁଲ ଛୁଆ ଗୁଡ଼ା ଆସିପାରୁନାହାନ୍ତି, ଆଉ ଗାଁ ଲୋକ ବି ଆସିପାରୁନାହାନ୍ତି, ଆଉ ଯେତିକି ଆମର ବନ୍ଦୋବସ୍ତ ଭଲ ମନ୍ଦ ଯାଇ କେହି ବି ଗାଁକୁ ଯାଇପାରୁନାହାନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀ ଫୁଲିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ଏବେ ଠିକ୍ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀକୂଳିଆ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ।
ବର୍ତ୍ତମାନ ପରିସ୍ଥିତି ଉପରେ ଆମର ପୁରା ନଜର ଅଛି। ବର୍ଷା ମଧ୍ୟ ଏବେ କମି ହେଇଛି, ତ ସେମିତି ମାନେ ଡେଞ୍ଜରସ୍ କୌଣସି ସିଚୁଏସନ୍ ନାହିଁ। ଆମର ତହସିଲଦାର, ତାପରେ ତା ବୋଟ୍ସ ବଗେରା ସବୁ ରେଡ଼ି କରିକି ରଖିଛନ୍ତି। ଯେତେବେଳେ ବି ସେମିତି ସିଚୁଏସନ୍ ଆସିବ, ଅଲ୍ ପସିବଲ୍ ଷ୍ଟେପ୍ସ ନେବା ପାଇଁ ଆମେ ରେଡ଼ି ଅଛୁ।
ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀରେ ଲୋକଙ୍କ ଘରେ ପାଣି ପଶିଛି। ଡ୍ରେନେଜ ନଥିବା କାରଣରୁ ଶତାଧିକ ପରିବାର ଏପରି ଅସୁବିଧା ଭୋଗ କରୁଛନ୍ତି। ସେହିପରି ଉପରମୁଣ୍ଡରେ ବର୍ଷା ହେବା ଫଳରେ ଜିଲ୍ଲା ଦେଇ ଯାଇଥିବା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ତଳେ ବନ୍ୟା ପାଣି ଯାଉଥିଲେ ବି ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି।
ବର୍ଷା ଦିନ ଆସିଲେ ହେଉଛି ଦୁଃଖ କଲୋନୀବାସୀଙ୍କ ପାଇଁ, ଯେଉଁଟାକି ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଏସବୁ ଜିନିଷ ହୋଇପାରୁଛି। ପାଣିଟାର ଧର୍ମ ହେଲା ନିମ୍ନଗାମୀ, ତା ଯିବା ପାଇଁ ରାସ୍ତା ନାହିଁ, ତେଣୁ ରାସ୍ତା ସବୁ ବ୍ଲକ୍ ହେଇଯିବାରୁ ଏସବୁ ଜିନିଷ ଉପୁଜୁଛି।
ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ହୋଇଛି ଭୂସ୍ଖଳନ। ବିରାଟକାୟ ପଥରଖଣ୍ଡ ରାସ୍ତାରେ ପଡ଼ିବାରୁ ଯାତାୟାତରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଲୋକେ। Bureau report, news 18 Odia.
ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ବନ୍ୟା ଭୟ। ଲଗାତାର ଲଘୁଚାପ ବର୍ଷା ପରେ ରାଜ୍ୟରେ ସବୁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡ ଅବବାହିକାରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତଳ ଅଞ୍ଚଳରେ ସତର୍କ ରହିବାକୁ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ।
ଉପର ମୁଣ୍ଡରେ ପ୍ରବଳ ବର୍ଷା, ତଳ ମୁଣ୍ଡରେ ବି ଲଗାଣ ବର୍ଷା। ଖୋଲିଲା ହୀରାକୁଦର 20ଟି ଗେଟ୍, ଡରାଇଲାଣି ମହାନଦୀ। ଉପର ମୁଣ୍ଡ ଏବଂ ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲାଣି ମହାନଦୀର ଜଳସ୍ତର। ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର 20ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ବାମପଟ ସ୍ପିଲୱେର 13ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 7ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳପତନ ପ୍ରାୟ 615.89 ଘନଫୁଟରେ ରହିଛି। ଏହାରି ଭିତରେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 4,22,000 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସୁଇଚ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 3,40,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 ଘନଫୁଟ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ 2,17,318 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସୁଇଚ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଏପଟେ ମହାନଦୀରେ ଜଳପତନ ବଢ଼ିଥିବା ବେଳେ ସତର୍କ ହୋଇଛି ପ୍ରଶାସନ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତଳମୁଣ୍ଡରେ ଥିବା ଲୋକଙ୍କୁ ଆଲର୍ଟ କରିଛି। ମାଇକ୍ ଯୋଗେ ସଚେତନ କରାଯାଉଛି। ମହାନଦୀ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସ୍ଥିତି ବିଗିଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବା ବ୍ୟବସ୍ଥା ବି ହୋଇଛି।
ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସୁଛି 3.77 ଲାକ୍ସର ଇନଫ୍ଲୋ ଏବେ ଆସୁଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ।
ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶନିବାର 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି। 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବର୍ଷା ସମୟରେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ସମୟ ସମୟରେ ପବନର ଗତି ଘଣ୍ଟା ପ୍ରତି 65 କିଲୋମିଟର ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ବି ଅଛି। ଏଣୁ ମତ୍ସ୍ୟଜୀବୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ସତର୍କ କରିଛି ପାଣିପାଗ ବିଭାଗ।
13 ଏବଂ 14ରେ ଆମର ପାଖାପାଖି ଉଭୟ ଦିନରେ 30ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଯେଉଁଟାକି ରହୁଛି ପାଖାପାଖି 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଛାଡ଼ିଲା ପରେ ଆଉ ସବୁ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ଆସନ୍ତା 15ରୁ ବର୍ଷାର ପରିମାଣ କମିବ। ଏହାରି ଭିତରେ କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
5T ସଚିବଙ୍କ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା ପରେ ଏବେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ରାଜଧାନୀରୁ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟ୍ରାଫିକ୍ ସମସ୍ୟା କରୁଥିବା ଜାଗା ବିଭିନ୍ନ ସ୍ଥାନରେ ମାପଚୁପ କରିବା ସହ ବିଡିଓ ବିଏମ୍ସିର ଉଚ୍ଛେଦ ଆରମ୍ଭ ହୋଇଛି।
ନାକେଦମ କରୁଛି ରାଜଧାନୀ ରାସ୍ତା। ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। 5T ସଚିବଙ୍କ ସମୀକ୍ଷା ପରେ ଚେତିଲା ପୋଲିସ। ଆରମ୍ଭ ହେଲା ଉଚ୍ଛେଦ। ଲୋକଙ୍କ ପ୍ରଶ୍ନ, ସୁଧୁରିବ ତ ଟ୍ରାଫିକ୍ ବ୍ୟବସ୍ଥା? ଭୁବନେଶ୍ୱରରେ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଟ୍ରାଫିକ୍ ସମସ୍ୟାର ସମୀକ୍ଷା ପରେ କମିଶନରେଟ୍ ପୋଲିସର ତନାଘନା ଆରମ୍ଭ। କେଉଁ କେଉଁ କାରଣ ପାଇଁ ରାଜଧାନୀରେ ଉପୁଜୁଛି ଟ୍ରାଫିକ୍ ସମସ୍ୟା, ଚାଲିଛି କାରଣ ଖୋଜା। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ପକ୍ଷରୁ ମାପଚୁପ କରାଯାଉଛି। ସେହିପରି ଯେଉଁଠି ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ସେଠି ଉଚ୍ଛେଦ କରାଯାଉଛି।
ଆମେ ପ୍ରଥମେ ROWଟା ଆଜି ମେଜରମେଣ୍ଟ କରାଯାଉଛି। ROW measurement କଲା ପରେ କେତିକି ଜାଗା ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି, ତାପରେ ଏଭିକ୍ସନ୍ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବୁ। ତାପରେ ରାସ୍ତା ୱାଇଡନିଂ କାମ ମଧ୍ୟ ଆରମ୍ଭ କରାଯିବ ଏବଂ ଟ୍ରାଫିକ୍ ସୁରୁଖୁରୁ ଭାବରେ ଚାଲିପାରିବ ବୋଲି ଆମର ଆଶା।
ରାଇଟ୍ ଅଫ୍ the we ମାପ ଚାଲିଛି। ମାପ ସରିଲା ପରେ ଯାହା ହେବ। ରସୁଲଗଡ଼ଠୁ ଆରମ୍ଭ ହେଇଛି, ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ଯିବ।
ଆଗକୁ ଆଉ କେମିତି ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ?
ତ୍ୱରାନ୍ୱିତ କରାଯିବ, ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାମ ହେବ।
ଭଙ୍ଗା ଭଙ୍ଗି କେବେ, ଏନଫୋର୍ସମେଣ୍ଟଟା କେବେ ହେବ?
ସେଇଟା ତ ମୁଁ କହିପାରିବିନି, ଆମେ କହିପାରିବୁନି, କିନ୍ତୁ ଆକ୍ଚୁଆଲି ମେଜରମେଣ୍ଟ ସରିଲା ପରେ ଯାହା ହେବ।
ସେପଟେ ରାଜମହଲ କଳ୍ପନା ରାସ୍ତାରେ ବିକ୍ରି ହେଉଥିବା ଫଳ ବଜାରକୁ ସଂକୁଚିତ କରାଯାଇଛି। ପାଲ ଟାଣି ରାସ୍ତା କଡ଼ରେ ବିକ୍ରି ହେଉଥିବା ଫଳ ଦୋକାନୀଙ୍କୁ ତାଗିଦ କରାଯାଇଛି। ରାସ୍ତା କଡ଼ରେ ବିକ୍ରି କରିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ତେଣୁ ନିଜ ନିଜ ଦୋକାନ ଭିତରେ ବ୍ୟବସାୟ କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ଆଗକୁ ଏହା କ'ଣ, ଆମେ ରୋଡ଼ ଉପରେ ଗାଡ଼ି କାହାକୁ ଠିଆ କରେ, ଯିଏ ବି ଫ୍ରୁଟ୍ସ କିଣିବା ପାଇଁ ଆସିବେ, ଗାଡ଼ିବାଲାଙ୍କୁ ସଚେତନ କରାବେ, ଆପଣ ପାର୍କିଂକି ଆସନ୍ତୁ, ତଳକୁ ଗାଡ଼ି ଖସାନ୍ତୁ, ରୋଡ଼ ତ ସାଇଡ଼୍ ଖସିକି ଆପଣ ଆରାମରେ ଫଳ କିଣିକି ନେଇକି ଯାଆନ୍ତୁ।
ଟ୍ରାଫିକ୍ ଜାମ୍ ହେବା ଦ୍ୱାରା ସବୁ ଅସୁବିଧା ହେଉଛି।
ବହୁତ ଅସୁବିଧାରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ସେଇ ସୁବିଧା ପାଇଁ ଆମକୁ ସେ ସଚେତନ କଲେ ଆମେ ବି ବହୁତ ସଚେତନ ଅଛୁ।
ଗାଡ଼ିବାଲା ଆସୁଛନ୍ତି, ପୁରା ରୋଡ଼ ଉପରେ ରଖିଦେଉଛନ୍ତି। ଆମେ ଗାଡ଼ିବାଲାଙ୍କୁ ଆମକୁ ସଚେତନ କରାହେଉଛି, ଆମେ ଗାଡ଼ିକୁ ତଳକୁ ପାର୍କିଂ କରୁ। ଆମେ ବି ଦୋକାନକୁ ପଛକୁ ନେଇଗଲୁ। ଜାଗା ବି ବହୁତ, ପାର୍କିଂ କରିବାକୁ ବହୁତ ଜାଗା ଅଛି। ରୋଡ଼ ଉପରେ କେମିତି ଟ୍ରାଫିକ୍ ଜାମ୍ ନ କରିକି ସିଧା ଆପଣ ଭିତରକୁ ଗାଡ଼ି ରଖନ୍ତୁ।
ରାଜଧାନୀରେ ଟ୍ରାଫିକ୍ ସମସ୍ୟା ନୂଆ ନୁହେଁ। ପୂର୍ବରୁ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି। ହେଲେ କିଛିଦିନ ପରେ ଯଥାପୂର୍ବଂ ତଥା ପରଂ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହେଉଛି ବିଶ୍ୱ ହାତୀ ଦିବସ। ହାତୀମାନଙ୍କୁ ସୁସ୍ୱାଦୁ ଫଳ ଦେବା ସହ ମାହୁନ୍ତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦସ୍ତଖତ ଅଭିଯାନ ସହ ଚିତ୍ରାଙ୍କନ, ସ୍ଲୋଗାନ ପ୍ରତିଯୋଗିତା ହୋଇଥିଲା। ରାଜ୍ୟରେ ହାତୀ ବଂଶ ବୁଡ଼ିବାକୁ ଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। କୋଭିଡ ବେଳେ ରାଜ୍ୟରେ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ 10 ବର୍ଷରେ ଯାଇଛି 765 ହାତୀଙ୍କ ଜୀବନ। ଏହି ତଥ୍ୟ ପରିବେଶ ପ୍ରେମୀଙ୍କୁ ଯେତିକି ଚିନ୍ତାରେ ପକାଇଛି, ବନ ବିଭାଗର ପାରିବା ପଣିଆ ସେତିକି ପଦାରେ ପଡ଼ିଛି।
ଭର୍ଚୁଆଲ କ୍ଲାସ୍ ହୋଇଥିବାରୁ ମୁଁ ବହୁତ ଖୁସି ଅଛି।
ଭର୍ଚୁଆଲ ଷ୍ଟୁଡିଓରେ ସ୍ମାର୍ଟ ବୋର୍ଡ ମାଧ୍ୟମରେ ପିପିଟି ତଥା ଭିଡିଓ ଏବଂ ଆନିମେସନ ବ୍ୟବହାର କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନିଜ ନିଜର ଶ୍ରେଣୀଗୃହରେ ବସି ସେଠାରେ ଥିବା ସ୍ମାର୍ଟ ବୋର୍ଡ ମାଧ୍ୟମରେ ଭର୍ଚୁଆଲ ଷ୍ଟୁଡିଓରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେଉଛନ୍ତି। ଏହି ବ୍ୟବସ୍ଥାରେ ଉଭୟ ପଟୁ ଭାବ ଯୋଗାଯୋଗ ସୁବିଧା କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ତାର ଉତ୍ତର ପାଇପାରୁଛନ୍ତି। ଏହି ନୂଆ ଧାରା ଫଳରେ ସେମାନଙ୍କ ମଧ୍ୟରେ ପାଠ ପ୍ରତି ଆଗ୍ରହ ବଢ଼ିପାରିଛି ବୋଲି କହନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଅଭିନବ କାର୍ଯ୍ୟକ୍ରମ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆଗରୁ ପାଠ ପଢ଼ାଉଥିଲା ବେଳେ ଖାଲି ବ୍ଲାକବୋର୍ଡରେ ଆମେ ଚିତ୍ର କରିଦେଉଥିଲୁ, ଯେଉଁଟାକି ଆମର ପିଲାମାନେ ଭଲ ଭାବରେ ବୁଝିପାରୁନଥିଲେ। କିନ୍ତୁ ଏବେ ସେଇଟା ଆମେ ଭଲ ଭାବରେ ଆମେ କମ୍ପ୍ୟୁଟର ମାଧ୍ୟମରେ ବା ପିପିଟି ମାଧ୍ୟମରେ ତାହାକୁ ପୁରା ଲାଇଭ୍ କରିକିରି ଆମେ ଦେଖେଇ ପାରୁଛୁ, ଯେଉଁଟାକି ପିଲାମାନେ ପୁରା ଲାଇଭଲି ସେମାନେ ବୁଝିପାରୁଛନ୍ତି।
ଏଇ ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ଏକାଥରେ 40-50 ହଜାର ପିଲାଙ୍କୁ ବି ଆମ ସାଙ୍ଗରେ କନେକ୍ଟ କରିପାରୁଛେ। ଏଇଟା ଟୁ ୱେ ଇଣ୍ଟରାକ୍ସନ୍ ରହୁଛି। ପିଲାମାନେ ଆମକୁ କ୍ୱେଶ୍ଚନ୍ ଏରାଇଜ୍ କରିପାରୁଛନ୍ତି, ଆମେ ମଧ୍ୟ ତାଙ୍କ ଡାଉଟ୍କୁ ଆମେ କ୍ଲିୟର କରିପାରୁଛେ।
ଆମ ଜିଲ୍ଲାରେ ଥିବା ଶିକ୍ଷକ ଅଭାବକୁ ଆଖି ଆଗରେ ରଖିକରି, ବିଶେଷ କରି ରିମୋଟ୍ ଏବଂ ରୁରାଲ ଏରିଆରେ ଯେଉଁ ଟିଚର ଅଭାବର ସମସ୍ୟାକୁ ଦୂର କରିବା ପାଇଁ ଏଇଟା 70ଟା ସ୍କୁଲରେ ଆରମ୍ଭ କରାହେଇଥିଲା। ଏବେ ତାକୁ ଅପସ୍କେଲ୍ କରିକିରି ଆମର ପ୍ରାୟତଃ 287 ସ୍କୁଲରେ ଏଇଟା କରାହେଇଛି।
ଭର୍ଚୁଆଲ କ୍ଲାସ୍ ବ୍ୟବସ୍ଥା ସହ ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟକୁ ଯୋଡ଼ାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭର୍ଚୁଆଲ ଷ୍ଟୁଡିଓରେ ପାଠ ପଢ଼ାଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଅଗଷ୍ଟ 15, ସାରା ଦେଶରେ ପାଳିତ ହେବ 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସାରା ଭାରତରେ ଚଳିତ ବର୍ଷ ସ୍ୱତନ୍ତ୍ରତାର 75 ବର୍ଷ ପୂର୍ତ୍ତି ପାଳନ ସାଙ୍ଗକୁ ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ଯାଜପୁର ବ୍ୟାସନଗରରେ ସହରର କେନ୍ଦ୍ରସ୍ଥଳୀରେ 100 ଫୁଟ ଉଚ୍ଚତାରେ ଫରଫର ହୋଇ ଉଡୁଛି ତ୍ରିରଙ୍ଗା ପତାକା। ରେଳ ବିଭାଗ ତତ୍ତ୍ୱାବଧାନରେ ଯାଜପୁର ରୋଡ ରେଳ ଷ୍ଟେସନ ପରିସରରେ ଉଡୁଛି ରାଷ୍ଟ୍ରୀୟ ଧ୍ୱଜା। ବର୍ଷ ତମାମ ଏହାକୁ ସୁରକ୍ଷା ଦେଉଛନ୍ତି ବିଭାଗୀୟ କର୍ମଚାରୀ। 2020 ଅଗଷ୍ଟ 15 ଠାରୁ ଦୀର୍ଘ 2 ବର୍ଷ ଧରି ଏଠାରେ ଉଡ଼ି ଆସୁଛି ଏହି ତ୍ରିରଙ୍ଗା ପତାକା। ଷ୍ଟେସନ ପରିସରରେ ଦୃଶ୍ୟକୁ ନେଇ ଯୁବପିଢ଼ିର ଚଳଚ୍ଚିତ୍ର ନିର୍ମାତାମାନେ ଫିଲ୍ମ ତିଆରି ବି କରିଛନ୍ତି। ରେଳ ବିଭାଗର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏଇ ଯେଉଁ ଯାଜପୁର ରୋଡ଼ ସହରରେ ଏତେ ବଡ଼ ଗୋଟେ ଜାତୀୟ ପତାକା ତଳେ ଅନୁଷ୍ଠିତ କରାଗଲା, ଏତେ ବଡ଼ ପତାକା ତଳେ ଉଡ଼ିଲା, ନିଶ୍ଚୟ ମୁଁ କହିବି କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଗର୍ବର ମୁହୂର୍ତ୍ତ। କେବଳ ଆମେ ଗୋଟେ ଭିଜୁଆଲ୍ କରୁଛୁ ନୁହେଁ, ଆପଣ ସେତେବେଳେ ଦେଖିବା ପାଇବେ ବହୁତ ୟଙ୍ଗ ମାନେ ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ବା ରିଲ୍ କ୍ରିଏଟ୍ କରୁଛନ୍ତି, ସେମାନେ ବି ଜାତୀୟ ପତାକାର ବହୁତ ସାରା ଫୁଟେଜ୍ ନେଇଛନ୍ତି ଆଉ ସମସ୍ତେ ଷ୍ଟାଟସ୍ରେ ରଖନ୍ତି, ବହୁତ ଖୁସି ଲାଗେ।
ଆମ ଜିଲ୍ଲାର, ଯାଜପୁର ଜିଲ୍ଲାର ସବୁଠୁ ବଡ଼ ଜାତୀୟ ପତାକା ଆମ ରେଲୱେ ଷ୍ଟେସନରେ ଅଛି, ଯେଉଁଟାକି ପ୍ରତିଦିନ ଲୋକମାନେ ଦେଖୁଛନ୍ତି। ଆର ବିଶେଷ ମହତ୍ତ୍ୱ ହେଉଛି ଏହା କି ଏଇଟା 365 ଦିନ ଆମ ରେଲୱେ ଷ୍ଟେସନରେ ଉଡ଼ୁଛି, ଯେଉଁଟାକି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଅନ୍ୟାନ୍ୟ ଜାଗାରୁ ଯେଉଁ ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ବି ଦେଖିକି ବହୁତ ଖୁସି ଲାଭ କରୁଛନ୍ତି।
ଜାତୀୟ ପତାକା ଟାଙ୍ଗିବା ସମସ୍ତଙ୍କ ପାଇଁ ତ ଗୋଟେ ଗର୍ବ ଏବଂ ଖୁସିର କଥା, ଆନନ୍ଦର କଥା। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଆମର ବ୍ୟବସ୍ଥା ଥିଲା, ଗୋଟେ ବିଧି ବ୍ୟବସ୍ଥା ଭିତରେ ଆମର ଜାତୀୟ ପତାକା ଉଡ଼ିପାରିବ, ସେଇ ବ୍ୟବସ୍ଥା ଭିତରେ ଯାଜପୁର ରେଳ ଷ୍ଟେସନରେ ରେଳ ବିଭାଗ ତରଫରୁ ପତାକାଟି ଲାଗିଛି।
ଏଟା ଆରପିଏଫ୍ ତରଫରୁ ପୁରା ଯେତେ ସୁରକ୍ଷା ପାଇଁ ବନ୍ଦୋବସ୍ତ ହେଇପାରୁଛି ଆରପିଏଫ୍ କରୁଛି। 24 ଆୱାର ଷ୍ଟାଫ୍ ଡିପ୍ଲଏଡ୍ ଅଛନ୍ତି ସେ ସୁରକ୍ଷା ପାଇଁ। और ପଲ ପରେ ଖବର ଏଟା ମତଲବ ବନ୍ଦୋବସ୍ତ କରୁଛନ୍ତି ସିକ୍ୟୁରିଟି ପାଇଁ। ଯାତ୍ରୀମାନେ ଆସିକି ଟିକେ ଗୌରବ ଫିଲ୍ କରୁଛନ୍ତି, ବହୁତ ବଢ଼ିଆ ଅଛି ଏଟା ଫ୍ଲାଗ।
କେନ୍ଦୁଝର ଗସ୍ତରେ ମୁଖ୍ୟ ଶାସନ ସଚିବ। ଦ୍ୱିତୀୟ ଦିନରେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କାନପୁର ଜଳସେଚନ ପ୍ରକଳ୍ପର କ୍ଷେତ୍ରସ୍ତରୀୟ ଅଗ୍ରଗତି ସମୀକ୍ଷା କରିଥିଲେ। ଜିଲ୍ଲାପାଳ, ଜଳସେଚନ ବିଭାଗ ବରିଷ୍ଠ ଯନ୍ତ୍ରୀ, କ୍ଷେତ୍ର ସ୍ତରରେ କାର୍ଯ୍ୟରତ ଯନ୍ତ୍ରୀଙ୍କ ସହ ଆଲୋଚନା କରି କାମର ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଥିଲେ। କାନପୁର ଡ୍ୟାମ୍ ସ୍ପିଲୱେର ପ୍ରାୟ 100 ମିଟର ପାଖାପାଖି ଜାତୀୟ ରାଜପଥ ଯାଇଥିବାରୁ ନଦୀକୁ ପାଣି ନିର୍ଗମନ ପାଇଁ ହାଇଲେଭେଲ ପୋଲ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 2023 ଶେଷ ସୁଦ୍ଧା ଡ୍ୟାମ୍ ଓ କେନାଲ କାର୍ଯ୍ୟ ଶେଷ କରି ଚାଷ ପାଇଁ ପାଣି ଯୋଗାଇବାକୁ ନିର୍ଦ୍ଦେଶ ରହିଛି। କାଞ୍ଜିପାଣି ଘାଟି ଓ ହଦଗଡ଼ରେ ମଧ୍ୟ ଇକୋ ଟୁରିଜିମ୍ ସୁବିଧାର ଅଧିକ ବିକାଶ ହେବ।
कब मिलेगा पीने का साफ पानी?
ପାହାଡ଼ର ଗୁଞ୍ଜରିତ ହୋଇ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ପ୍ରଶ୍ନ ହୋଇ ପୁଣି ଫେରିଆସେ। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି, କାରଣ 24 ଘଣ୍ଟାର ଏକ ନୂଆ ଚ୍ୟାନେଲ ସହ ଆମେ ଆସୁଛୁ ଜାମ୍ମୁ, କାଶ୍ମୀର, ଲଦାଖ ଓ ହିମାଚଳ ଲୋକଙ୍କ ସ୍ୱର ହୋଇ। ଅଗଷ୍ଟ 15 ସନ୍ଧ୍ୟା 7ଟାରେ ଆମ ପହଞ୍ଚ, ଆପଣଙ୍କ ଶକ୍ତି।